ଅବସର ନେଇଗଲେ କି ବିରାଟ କୋହଲି, ରୋହିତ ଶର୍ମା? ଦର୍ଶକ ବନ୍ଧୁ, ଏ କଥା କହିବାର କାରଣ ଭାରତ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜର ଶେଷ ବିଜୟ ହେଲା। ଅଷ୍ଟ୍ରେଲିଆ 2-1ରେ ଦିନିକିଆ ସିରିଜ ଜିତିନେଲା, କିନ୍ତୁ ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟ ପ୍ରଶଂସକଙ୍କ ମନରେ ଖୁସି ଆଣିଦେଲା। ଆଉ ସେ ଖୁସି ବେଶୀ ସମୟ ପାଇଁ ରହିଲା ନାହିଁ। ପରବର୍ତ୍ତୀ ସମୟରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏମିତି କିଛି କହିଲେ, ଯାହା ଲକ୍ଷ ଲକ୍ଷ କୋଟି କୋଟି କ୍ରିକେଟ ପ୍ରଶଂସକଙ୍କୁ ଦୁଃଖରେ ଭାଙ୍ଗି ପକାଇଲା। ଭାରତର ବିଜୟ ହିରୋ ଥିବା ବିରାଟ କୋହଲି ଏବଂ ରୋହିତ ଶର୍ମା, ଏହି ଦୁଇ ଷ୍ଟାର ଖେଳାଳି 168 ରନ୍ର ଅତୁଟ ଭାଗିଦାରୀ କରିଥିଲେ। ରୋହିତ ଶର୍ମା 125 ବଲ୍ରୁ ଅପରାଜିତ 121 ରନ୍ କରିଥିଲେ, ଯେତେବେଳେ ବିରାଟ କୋହଲି 81 ବଲ୍ରୁ ଅପରାଜିତ 74 ରନ୍ ଇନିଂସ ଖେଳିଥିଲେ। କିନ୍ତୁ ସିଡନୀରେ ଖେଳାଯାଇଥିବା ମ୍ୟାଚ୍ ପରେ ବିରାଟ ଓ ରୋହିତ ଅଷ୍ଟ୍ରେଲିଆକୁ ବିଦାୟ ଦେଇଥିଲେ, ଅର୍ଥାତ୍ ଗୁଡ୍ ବାଏ ଅଷ୍ଟ୍ରେଲିଆ ବୋଲି କହିଥିଲେ। ଏଥିରୁ ଜଣାପଡ଼ୁଛି, ଅଷ୍ଟ୍ରେଲିଆରେ ତାଙ୍କ ଅଭିଜ୍ଞତା ବିଷୟରେ କହିବାକୁ ଯାଇ ରୋହିତ ଶର୍ମା କହିଛନ୍ତି, "ମୁଁ ସିଡନୀରେ ଖେଳିବାକୁ ଭଲ ପାଇଛି। ଏହା 2008ର ସ୍ମୃତିକୁ ଫେରାଇ ଆଣିଥିଲା ଏବଂ ଏହା ବହୁତ ଭଲ ଥିଲା। ମୁଁ ଜାଣିନାହିଁ ଯେ ଆମେ ପୁଣି ଥରେ ଏଠାରେ କ୍ରିକେଟର ଭାବେ ଖେଳିପାରିବୁ କି ନାହିଁ, କିନ୍ତୁ ମୁଁ ଆଜି ଏହାର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିଛି।" ବିରାଟ କୋହଲି ମଧ୍ୟ ଅଷ୍ଟ୍ରେଲିଆ ପ୍ରଶଂସକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି କହିଛନ୍ତି, "ମୁଁ ଭାବୁଛି ଆମେ 2013 ମସିହାରେ ଏଠାରେ ଆରମ୍ଭ କରିଥିଲୁ। ମୁଁ ଏହି ଦେଶକୁ ଆସି ଏଠାରେ ଖେଳିବାକୁ ଭଲ ପାଇଛି। ଆମେ ଏଠାରେ ବହୁତ କ୍ରିକେଟ ଖେଳିଛୁ। ଏ ଭୂମିରେ ଆମକୁ ସବୁବେଳେ ଅଷ୍ଟ୍ରେଲିଆ ଦର୍ଶକ ସମର୍ଥନ ଦେଇଛନ୍ତି।" ଏ କଥା ବା ଏ ବାର୍ତ୍ତା ଆସିବା ପରେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନିଜ କ୍ରିକେଟରୁ ଅଲବିଦାର ଘୋଷଣା କରିପାରନ୍ତି ବିରାଟ ଏବଂ ରୋହିତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।